ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଶ୍ଵଜିତ୍ ମହାନ୍ତି। ତ ଆଜି ହେଉଛି ଗୁରୁବାର। ତ ଆଜି ଆମେ ଯାଉଛୁ ମା ଶାରଳାଙ୍କ ମନ୍ଦିରକୁ। ତ ଆମେ ଏବେ ଆଗ ଯିବୁ ସୋନୁକୁ ଆଣିବୁ। ତ ସୋନୁକୁ ଆଣିକି ତାକୁ ନେଇକି ସାଙ୍ଗରେ ଯିବୁ ଏଠି। ତ ଏବେ ଚାଲନ୍ତୁ ଯିବା ସୋନୁ ଘରକୁ, ସୋନୁକୁ ଡାକିବା, ସୋନୁକୁ ଆଣିକି ଯିବା ମନ୍ଦିର। ତ ଚାଲନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ସାରିଛୁ ଶାରଳା ରୋଡ଼ ଛକରେ, ଯାହାକି ମାଆଙ୍କ ମନ୍ଦିରକୁ ଯିବାକୁ ଯେଉଁ ବାଟ। ଏ ଯେଉଁ ଗେଟ୍ଟା ଦେଖିପାରିଲେ, ତ ଏଇଟା ହେଉଛି ମା ଶାରଳାଙ୍କ ମନ୍ଦିରକୁ ଯିବାକୁ ଯେଉଁ ବାଟ, ସେଇ ବାଟର ଗେଟ୍। ତ ଆମେ ଏବେ ଯାଉଛୁ ସୋନୁକୁ ଆଣିକି ଯିବୁ ମନ୍ଦିର। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ଏଠି ସୋନୁ ଆମର ଫ୍ରଣ୍ଟରେ ଠିଆ ହେଇଛି। ସୋନୁ ସାର୍ ତାଙ୍କର ଗାର୍ଲଫ୍ରେଣ୍ଡ ସହିତ ଏବେ ଗପୁଛନ୍ତି।
ଓ ଭାଇ, ଗାର୍ଲଫ୍ରେଣ୍ଡ ନାହିଁ ମୋର, ସିଙ୍ଗଲ ଲୋକ। ଚାଲ ଚାଲ।
ତ ଆମର ଏବେ ସୋନୁ ଭାଇ ଆମର ଏବେ ଗାଡ଼ିଟା ଚଲେଇବେ। ତ ଯିବା। ଆମେ ଏବେ ଆସି ମାଆଙ୍କ ମନ୍ଦିର ପହଞ୍ଚି ମାଆଙ୍କ ଦର୍ଶନ କରିସାରିଲୁଣୁ। ତ ଆପଣମାନଙ୍କୁ ଦେଖେଇବି ତ ମାଆଙ୍କ ଚାରିପାଖରେ କିଭଳି ଭାବରେ କାମ ଚାଲିଛି ଏବଂ ଚନ୍ଦନ ପୋଖରୀର କାମ ମଧ୍ୟ ଭିଡ଼ିଓ କରିଛି, ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଥର ସବୁ ପଡ଼ିଛି, ଏଇଟା ମାଆଙ୍କ ଚନ୍ଦନ ପୋଖରୀରେ ସାଇଡ଼ରେ ସବୁ ବିଛା ହେବା ପାଇଁ କାମ ପାଇଁ ଆସିଛି। ତ ଏଇଟା ହେଉଛି ମାଆଙ୍କର ଚନ୍ଦନ ପୋଖରୀ, ଯେଉଁଠି ମା ଆସି ଚାପ ଖେଳନ୍ତି ପ୍ରତିବର୍ଷ ଡଙ୍ଗାରେ। ତ ଏଠି ଏବେ ପୁରା ପାଣି ଶୁଖା ହେଇ ଭିତର ପୁରା କାମ ଚାଲିଛି। ତ ଚାଲନ୍ତୁ, ଏବେ ଆମେ ଗୋଡ଼ ହାତ ଧୋଇ ହେଇସାରିଲୁଣୁ। ଏଠି ସୋନୁ ଏବେ ପୁରା ଏବେ ଗୋଡ଼ ହାତ ଧୋଇ ହେଉଛି, ଆଡ଼େ ଫୋନରେ କଥା ହେଉଛି। ଏଇଟା ହେଉଛି ମାଆଙ୍କର ପଛପଟ ଦ୍ୱାର। ତ ଆମେ ଏବେ ଗୋଡ଼ ହାତ ଧୋଇ ଆମେ ଏବେ ଚାଲିଲୁ ମନ୍ଦିରକୁ। ତ ଚାଲନ୍ତୁ। ଏଇଟା ଏବେ ଆମର ନୂଆ ଘର ସବୁ ହେଇଯାଇଛି। ରୋଷେଇ ଘର, ପ୍ରବେଶ ନିଷେଧ, ଜ୍ୟୋତିଷ ପାଳିଆ, ପଣ୍ଡା ପାଳିଆ, ସେବାୟତମାନଙ୍କ ପାଇଁ। ଏଟା ହେଉଛି ଆମର ଭୋଗ ଦୋକାନ। ଆମର ଏବେ ମାଆଙ୍କ ଦର୍ଶନ ସରିଯାଇଛି। ତ ଆମେ ଆସି ଏବେ ପାଦୁକ କୁଣ୍ଡ ପାଖରେ ଆସି ପହଞ୍ଚି ଆମେ ଏବେ ପାଦୁକ ପାଉଛୁ। ଦେଖିପାରୁଥିବେ, ମନ୍ଦିରର ବହୁତ ଉନ୍ନତି ମଧ୍ୟ ଚାଲିଛି। ଏଇଟା ହେଉଛି ମାଆଙ୍କର ପ୍ରବେଶ ଦ୍ୱାର।
ହେଉଛି ଆମ ମାଆଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ମାଆଙ୍କର ମୁଖ୍ୟ ଦ୍ୱାର। ଏଟାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇ ଏଇଟା ବହୁତ ସୁନ୍ଦର ଭାବରେ ଡିଜାଇନିଂ ହୋଇକି ଆଉ ଗୋଟେ ନୂଆ ମୁଖ୍ୟ ଦ୍ୱାର ହେଉଛି। ତ ଏପଟରେ ଦେଖିପାରୁଥିବେ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟର କାମ ଚାଲିଛି। ଆମର ଏବେ ଦର୍ଶନ ସରିଯାଇଛି। ତ ମାଆଙ୍କ ଦର୍ଶନ ସରିଗଲା ପରେ ଆମେ ଏବେ ଯିବା ସୋନୁକୁ ଛାଡ଼ିବା। ସୋନୁକୁ ଛାଡ଼ିକି ଏବେ ଯିବା ଆମେ ଘରକୁ। ତ ଚାଲନ୍ତୁ ଯିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିବାକୁ ଜମାରୁ ବି ଭୁଲିବେନି।